ତ ଆଜି ହେଉଛି 1st April 2025। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର। ଦେଖନ୍ତୁ, ମାର୍ଚ୍ଚ ମାସର କମ୍ପାଇଲେସନ୍ ଯେଉଁଟା କରେଣ୍ଟ ଆଫେୟାର, ସେଇଟା କାଲି ଲଗଭଗ ରାତି ସୁଦ୍ଧା କିମ୍ବା 3 ତାରିଖ ସକାଳ ସୁଦ୍ଧା ଯେମିତି ହେଲେ ବି ଆପଣଙ୍କ ପାଖରେ ପହଞ୍ଚିବ। କେହି ବି ମିସ୍ କରିବେନି। ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ସହିତ ଏଲାବୋରେଟଲି ଡିସ୍କସନ୍ କରାଯାଇଛି, ଯେଉଁଟାକି ମନ୍ଥର ସବୁକିଛି ଏଭ୍ରିଥିଙ୍ଗ ଡିସ୍କସନ୍ କରାଯାଇଛି। କେହି ବି ସ୍କିପ୍ କରିବେନି। ପୁରା ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚିନ୍ ବି ରହିଛି, ତା ସହିତ ଷ୍ଟାଟିକ୍ ଫ୍ୟାକ୍ଟ ବି ମଧ୍ୟ ରହିଛି। ଠିକ୍ ଅଛି, ଚାଲନ୍ତୁ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଏଠି କ'ଣ ପଚାରିଛି? Who has been awarded the Abel Prize? ତାହେଲେ ଏବଲ୍ ପ୍ରାଇଜ୍ କଥା କୁହାଯାଇଛି, ଠିକ୍ ଅଛି, ଯେଉଁଟାକି ଗଣିତର ସର୍ବଶ୍ରେଷ୍ଠ ଆୱାର୍ଡ଼ ବି କହିପାରିବା। ତ ଏଥର ଏବଲ୍ ପ୍ରାଇଜ୍ କାହାକୁ ଦିଆଯାଇଛି ବୋଲି କୁହାଯାଇଛି? ହେଲା, ଅପସନ୍ ସାର୍ ଜେଇନ୍ ପେର୍ ସେର୍, ମସ୍କାଇ ଖାସିୱର, ଟେରେସେ ଟାଓ ନା ଆଣ୍ଡ୍ରୁ ୱାଇଲ୍ସ। ଠିକ୍ ଅଛି, ଏଇ ଯେଉଁ ଇମେଜ୍ ଦେଖିପାରୁଛ, ଇଏ ହେଲା ଆମର ଏବଲ୍ ଯିଏ, ଯାହାଙ୍କ ବିଷୟରେ ଆମେ ପଢ଼ୁଛେ। ଠିକ୍ ଅଛି, ଆଉ ଇଏ ଯିଏ ଇଏ ପାଇଛନ୍ତି, ତାଙ୍କ ନାଁ କ'ଣ ନା ମାସ୍କାଇ ଖାସିୱାରା। ଠିକ୍ ଅଛି, ଇଏ ତାଙ୍କୁ ଏବେ ରିସେଣ୍ଟଲି କ'ଣ ଦିଆଯାଇଛି ନା ଏବଲ୍ ପ୍ରାଇଜ୍ ଦିଆଯାଇଛି। ଠିକ୍ ଅଛି, ଆଚ୍ଛା, ଯଦି କିଛି ଏବଲ୍ ପ୍ରାଇଜ୍ କଥା ଆମେ ଡିସ୍କସନ୍ କରିବା, ଯେମିତି ଏବଲ୍ ପ୍ରାଇଜ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ନରୱେରେ ଏଇଟା ଦିଆଯାଏ, ଯେଉଁଟାକି 1 ଜାନୁଆରୀ 2002 ମସିହାରେ ଏଇଟା ଦିଆ ହେଇକି ଅଛି, ଯେଉଁଟାକି 200 ବାର୍ଥ ଆନିଭର୍ସରୀ କାର, ଯିଏକି ନରୱେର ମ୍ୟାଥମେଟିସିଆନ୍ ନେଲ୍ସ ହେନରିକ୍ ଆବେଲ୍। ଠିକ୍ ଅଛି, ତାପରେ ଯଦି ପଚାରିବ, ଏ ଆୱାର୍ଡ଼ଟା ପ୍ରେଜେଣ୍ଟେଡ଼ କିଏ କରେ ନା ନରୱେର ଯେଉଁ ଏକାଡେମୀ ଅଫ୍ ସାଇନ୍ସ ଆଉ ଲେଟର୍ସ ଏସବୁ କରେ। Abel Prize awarded by King of Norway। ନରୱେର ଯେଉଁ କିଙ୍ଗ, ସିଏ ତାକୁ ଦିଏ, ଯେଉଁଟାକି ଲଗଭଗ 7.5 ମିଲିୟନ କ୍ରୋନର, ଯେଉଁ ତାଙ୍କ ଦେଶର ଯେଉଁ ଆମର କରେନ୍ସି ଯେଉଁ, ସେଇ ଅନୁସାରେ ତାଙ୍କୁ ପଇସାଟା ଦିଆଯାଏ। ଯଦି ଆମେ ଡଲାର ଦେଖିବା, 7,20,000 ଡଲାର ତାଙ୍କୁ ଦିଆଯାଏ। ଏବଲ୍ ପ୍ରାଇଜ୍ ଯଦି ପଚାରିବ, 2003 ମସିହାରେ ଯିଏକି ମ୍ୟାଥମେଟିସିଆନ୍ ଜେନ୍ ପେର୍ସର, ତାଙ୍କୁ ଦିଆଯାଇଥିଲା। 2019 ମସିହା ଯିଏକି ଫାଷ୍ଟ ଓମ୍ୟାନ୍ ଯିଏକି ଏବଲ୍ ପ୍ରାଇଜ୍, କାରେନ୍ ଉଲେନବର୍ଗ, ଆମେରିକାର, ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଆଉ ଯଦି ରିସେଣ୍ଟଲି କଥା କହିବା, ଯେମିତି ସରସ୍ୱତୀ ସମ୍ମାନ ଏବେ ରିସେଣ୍ଟଲି ଜଣଙ୍କୁ ଦିଆଯାଇଥିଲା, ଯେମିତିକି ସେ ସେଥିରେ କିଏ ପାଇଥିଲେ ନା ସାଧୁ ଭରତେଶ ଦାସ, ତାଙ୍କୁ ଦିଆଯାଇଥିଲା 34 ସରସ୍ୱତୀ ସମ୍ମାନ। ଠିକ୍ ଅଛି, ଯେଉଁଟାକି ୱିନର୍ ଥିଲେ, 15 ଲକ୍ଷ ଟଙ୍କାର ପ୍ରାଇଜ୍ ତାଙ୍କୁ ମିଳିଥିଲା। ଆଉ ଏ ଆୱାର୍ଡ଼ଟା କିଏ ଦିଏ ନା କେ କେ ବିର୍ଲା ଫାଉଣ୍ଡେସନ୍ ତାକୁ ଦିଏ। ଠିକ୍ ଅଛି, ଆଉ ଯେଉଁ ଏବେ ବି ରିସେଣ୍ଟଲି ଜ୍ଞାନପୀଠ ଆୱାର୍ଡ଼ ବି ଦିଆଯାଇଥିଲା 59thର। ଠିକ୍ ଅଛି, 59 ଜ୍ଞାନପୀଠ ଆୱାର୍ଡ଼ ଯିଏକି ବିନୋଦ କୁମାର ଶୁକ୍ଲାଙ୍କୁ ଦିଆଯାଇଥିଲା 59, ଯେଉଁଟାକି 11 ଲକ୍ଷ ଟଙ୍କା ଗୋଟେ କ୍ୟାସ୍ ପ୍ରାଇଜ୍ ଆଉ ଗୋଟେ ବ୍ରୋଞ୍ଜ ଷ୍ଟାଚୁ ଦିଆଯାଏ। ଠିକ୍ ଅଛି, ଯଦି ଇମ୍ପୋର୍ଟାଣ୍ଟ କିଛି 25 ଆଉ 24 ମସିହାରେ ଯେମିତି ଆୱାର୍ଡ଼ କଥା କହିବା, ଯେମିତି ପ୍ରିଟ୍ଜକର ପ୍ରାଇଜ୍ ଯେମିତିକି ଲିଉ ଜିକୋରଙ୍କୁ ଦିଆଯାଇଥିଲା, ଯିଏ ଚାଇନାରୁ ବିଲଙ୍ଗସ୍ କରନ୍ତି, ହେଲା, ନୋବେଲ ପ୍ରାଇଜ୍ ଅଫ୍ ଆର୍କିଟେକ୍ଚର କୁହାଯାଏ। ତା ସହିତ ରାମସର ଆୱାର୍ଡ଼ ବି ଜଣଙ୍କୁ ଦିଆଯାଇଥିଲା, ଜୟଶ୍ରୀ ଭେଙ୍କଟେଶନ, ଯିଏକି ଫାଷ୍ଟ ଇଣ୍ଡିଆନ୍ ଯିଏକି ଏଇଟା ପାଇଥିଲା, ଇମ୍ପୋର୍ଟାଣ୍ଟ ରହିବ। ହେଲା, ଆଉ ଗୋଟେ ଗୋଲ୍ଡ ମର୍କ୍ୟୁରୀ ଆୱାର୍ଡ଼ ବି ଦିଆଯାଇଥିଲା, ଯିଏକି ଦଲାଇ ଲାମାଙ୍କୁ ଦିଆଯାଇଥିଲା, ତାଙ୍କ ଯେଉଁ ଅଟୋବାୟୋଗ୍ରାଫି ଥିଲା କ'ଣ, ଫ୍ରିଡ଼ମ୍ ଇନ୍ ଏକ୍ସାଇଲ୍, ସେଇ କ୍ଷେତ୍ରରେ ଦିଆଯାଇଥିଲା। ରାମନାଥ ଗୋଏନକା ଆୱାର୍ଡ଼ ଯେଉଁଟା ଦିଆଯାଇଥିଲା, ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଦିଆଯାଇଥିଲା, ଯେଉଁଟାକି ଫାଷ୍ଟ 2006 ମସିହାରେ ଏଇଟା ମିଳିଥିଲା। ଆଉ ମଧ୍ୟ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ଯିଏ ରାମ ଭି ସୁତାର, ଯେଉଁ ଆର୍କିଟେକ୍ଚର, ସେ ତାଙ୍କୁ ହିଁ ଦିଆଯାଇଥିଲା। ତା ସହିତ ଷ୍ଟୋକହୋମ୍ ଯେଉଁ ୱାଟର ପ୍ରାଇଜ୍ 2025, ଗୁନ୍ଥେର ଯିଏ ଭିଏନାର, ସେ ତାଙ୍କୁ ଦିଆଯାଇଥିଲା। ଠିକ୍ ଅଛି, ଏସବୁ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ କଥା ମନେ ରଖ। ଏବଲ୍ ପ୍ରାଇଜ୍ କଥା ଯଦି କହିବା ଆଉ କିଛି, ସେ ଜଣେ ଯେଉଁ ଯିଏ ପାଇଲେ ମସାକି ଖାସିୱାରା, ଯିଏ ଜାପାନରୁ ବିଲଙ୍ଗସ୍ କରନ୍ତି, ତାଙ୍କର ରିପ୍ରେଜେଣ୍ଟେସନ୍ ଥିଲା ଆଲଜେବ୍ରିକ୍ ଆନାଲିସିସ୍ ପାଇଁ, ସେ ତାଙ୍କୁ ଦିଆଯାଇଥିଲା। ଠିକ୍ ଅଛି, 2024 ମସିହାରେ ଇମ୍ପୋର୍ଟାଣ୍ଟ ରହିବ, କିଏ କି ମିଚେଲ ଟେଲଗ୍ରାଣ୍ଡ, ଫ୍ରାନ୍ସରୁ ସିଏ ପାଇଥିଲେ। ଠିକ୍ ଅଛି, ଏବେ recently which operation has been launched by India speed up relief and rescue operation in the wake of devastating earthquake that hit Myanmar? ଏବେ ରିସେଣ୍ଟଲି ମିଆଁମାର ଆର୍ଥକ୍ୱେକ୍ ହେଇଥିଲା, ତ ଇଣ୍ଡିଆ କ'ଣ କରିଛି ନା ହେଲ୍ପ ହ୍ୟାଣ୍ଡ ବଢ଼େଇଛି। ତ ସେ ହେଲ୍ପ ହ୍ୟାଣ୍ଡ ନାଁ କ'ଣ? ଅପରେସନ୍ ମେଘଦୂତ, ଅପରେସନ୍ ଦୋସ୍ତ, ଅପରେସନ୍ ବ୍ରହ୍ମା ନା ଅପରେସନ୍ ଗଙ୍ଗା? ତ ଅପରେସନ୍ ବ୍ରହ୍ମା କ'ଣ କରିଛି ନା ଲଞ୍ଚ କରିଛି, ଯିଏକି ଫାଷ୍ଟ ଏଡ଼୍ କିଛି ପଠେଇବ କେଉଁଠି ନା ମିଆଁମାରକୁ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଏବେ ରିସେଣ୍ଟଲି ଗୋଟେ ଏକ୍ସରସାଇଜ୍ ହେଇଛି, ଯେଉଁଟାକି ଇନ୍ଦ୍ରା କହିବା, ଠିକ୍ ଅଛି, ଯେଉଁଟାକି କାହା କାହା ଭିତରେ ହେଇଛି, ଯେଉଁଟାକି ନାଭି ଏକ୍ସରସାଇଜ୍ ଚେନ୍ନାଇରେ ହେଇଛି, ଏଇଟା କାହା କାହା ଭିତରେ ହେଇଛି ବୋଲି ପଚାରିଛି। ଠିକ୍ ଅଛି, ବାଂଲାଦେଶ, ଫ୍ରାନ୍ସ, କିର୍ଗିସ୍ତାନ, ରଷିଆ। ତାହେଲେ ଏଇଟା ଜାଣିଛ କ'ଣ? ଫ୍ରାନ୍ସ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଯେଉଁ ଫାଷ୍ଟ ଏଡ଼ିସନ୍ ହେଇଥିଲା ଇନ୍ଦ୍ରା, ଯେଉଁଟାକି ୱେଷ୍ଟ କୋଷ୍ଟରେ ହେଇଥିଲା, ଆରବିଆନ୍ ସିରେ ହେଇଥିଲା।
ଆଉ ଏଇଟା 13th Edison ହେଇଛି, ଯେଉଁଟାକି ରୁଷିଆନ୍ ନାଭି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ମୁଁ 2025 ମସିହାର କିଛି ଏକ୍ସରସାଇଜ୍ କହିଦେଉଛି। ଏବେ ରିସେଣ୍ଟଲି ଏଇ କିଛି ଦିନ ପୂର୍ବରୁ, ଯେଉଁଟାକି 29 କିମ୍ବା 28 ମାର୍ଚ୍ଚର ଗୋଟେ କରେଣ୍ଟ ଆଫେୟାର ଥିଲା, ଯେଉଁଟାକି ଇନିଚସ୍ ଗୋଟେ ଏକ୍ସରସାଇଜ୍ ଆସିଥିଲା 2025 ମସିହାର, ଠିକ୍ ଅଛି, ଯେଉଁଟାକି ଗ୍ରୀସ୍ ସହିତ ହେଇଥିଲା, ଠିକ୍ ଅଛି। ଇଣ୍ଡିଆ ବି ପାର୍ଟିସିପେଟ୍ କରିଛି, ଗୋଟେ ମଲ୍ଟି ନ୍ୟାସନାଲ୍ ଏକ୍ସରସାଇଜ୍ ବୋଲି କହିପାରିବା, ଠିକ୍ ଅଛି। ଆଉ କିଛି ଏକ୍ସରସାଇଜ୍ କରିବା, ଯେମିତି ଇକୁବେରିଆନ୍ ଏକ୍ସରସାଇଜ୍ ଏବେ ରିସେଣ୍ଟଲି ହେଇଥିଲା, କାହା କାହା ଭିତରେ ନା ଇଣ୍ଡିଆ ଆଉ ମାଲଦୀପ୍ସ ଭିତରେ। ସାଇକ୍ଲୋନ୍ ଏକ୍ସରସାଇଜ୍ ହେଇଥିଲା ଇଣ୍ଡିଆ ଆଉ ଇଜିପ୍ଟ ଭିତରେ। ଏସବୁ ରିସେଣ୍ଟ ଏକ୍ସରସାଇଜ୍ କଥା କହୁଛି। ଏଇଟା ଗୋଟେ ଜଏଣ୍ଟ ଏକ୍ସରସାଇଜ୍ ବୋଲି କହିବା। କେଉଁଠି ହେଇଥିଲା ନା ରାଜସ୍ଥାନ ହେଇଥିଲା। କୋମୋଡୋ ଏକ୍ସରସାଇଜ୍ ଏବେ ରିସେଣ୍ଟଲି ହେଇଥିଲା, ଆମର ଫିଫ୍ଥ ଏଡ଼ିସନ୍ ହେଇଥିଲା, ଯେଉଁଟାକି ମଲ୍ଟି ନ୍ୟାସନାଲ୍ ଏକ୍ସରସାଇଜ୍ ହେଇଥିଲା। ଆମର ପାର୍ଟିସିପେଣ୍ଟ କରିଥିଲେ ଆମର INS ଶାର୍ଦ୍ଦୁଲ ଥିଲା, ହେଲା, ଯେଉଁଟାକି ଇଣ୍ଡୋନେସିଆର ବାଲିରେ ହେଇଥିଲା। ଜଲଥଲ ରକ୍ଷା ଏକ୍ସରସାଇଜ୍ ଗୋଟେ ହେଇଥିଲା, ମାନେ ଜଲଥଲ ମାନେ ସବୁ ଯାକ ଇଣ୍ଡିଆନ୍ ଆର୍ମି, କୋଷ୍ଟ ଗାର୍ଡ଼ ଆଉ ପୋଲିସ, ମାରିନ୍ ପୋଲିସ ଯେଉଁ ରହିଲା, ଏସବୁ ପାର୍ଟିସିପେଟ୍ କରିଥିଲେ। କେଉଁଠି ନା ଯେଉଁ ଆମର ଦ୍ୱାରକା ଯେଉଁଟା ଅଛି, ହେଲା, ସେଇଠି ହେଇଥିଲା। ସି ଡ୍ରାଗନ୍ ଏକ୍ସରସାଇଜ୍ ବି ରିସେଣ୍ଟଲି ହେଇଥିଲା। ଇଏ ବି ମଧ୍ୟ ମଲ୍ଟି ନ୍ୟାସନାଲ୍ ଏକ୍ସରସାଇଜ୍ ବୋଲି କହିପାରିବା। ଆଉ ଗୋଟେ ଏବେ ରିସେଣ୍ଟଲି ହେଇଥିଲା ଖଞ୍ଜର ଏକ୍ସରସାଇଜ୍, ଯେଉଁଟାକି କିର୍ଗିସ୍ତାନ ସହିତ ହେଇଥିଲା। କେଉଁଠି ହେଇଥିଲା ନା ବିସ୍କେକ୍ରେ ହିଁ ଦେଖିବାକୁ ମିଳିଥିଲା। ଆଉ ଗୋଟେ ହେଇଥିଲା ଧର୍ମ ଗାର୍ଜିଆନ୍, ଏବେ ରିସେଣ୍ଟଲି ହେଇଥିଲା, କାହା ସହିତ ନା ଜାପାନ ସହିତ ହେଇଥିଲା। ଲୋକେସନ୍ ଯଦି ପଚାରିବ ନା କେଉଁଠି ନା ଜାପାନ। ଆଉ ଗୋଟେ ଇନ୍ଦ୍ରା ଏକ୍ସରସାଇଜ୍ ମଧ୍ୟ ହେଇଥିଲା, ଏଇଟା ବି ମଧ୍ୟ ରଷିଆ ସହିତ ହେଇଥିଲା, ଯେଉଁଠି କେଉଁଠି ହେଇଥିଲା ନା ବେ ଅଫ୍ ବେଙ୍ଗଲରେ ହିଁ ହେଇଥିଲା, ଚେନ୍ନାଇରେ ହେଇଥିଲା। ଏସବୁ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଲା ଏକ୍ସରସାଇଜ୍, ଏଇଟା ସବୁ ମନେ ରଖ। ରିସେଣ୍ଟଲି ପଚାରିଛି, who has won the women title the Indian Open 2025 PSA Copper competition? ତାହେଲେ PSA କପର କମ୍ପିଟିସନ୍ରେ ଓମେନ୍ ଟାଇଟଲ୍ ଏଥର ଇଣ୍ଡିଆର କିଏ ଜିତିଛନ୍ତି? ସାଇନା ନେହୱାଲ, ଅନାହତ ସିଂ, ମ୍ୟାରି କମ୍ ନା PV Sindhu? ତାହେଲେ କିଏ ହେଇଯିବ ନା ଅନାହତ ସିଂ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ସ୍କ୍ୱାସ୍ ପ୍ଲେୟାର ବୋଲି କହିପାରିବେ। ଏଥର ରିସେଣ୍ଟଲି ତାଙ୍କୁ ଜିତିଥିଲେ। ସେ ମାତ୍ର 17 ବର୍ଷର ସେ ଝିଅ, ଯିଏକି ଅନାହତ ସିଂ, ଯିଏକି ନଅଟା PSA title 2024 ମସିହାର ଜିତିଥିଲେ ଆଉ ଦୁଇଟା ଟାଇଟଲ୍ ସେ ଏପର୍ଯ୍ୟନ୍ତ ଦେଇଛନ୍ତି ଏଇ ବର୍ଷ, ଠିକ୍ ଅଛି। ଅନାହତ ସିଂ ରିସେଣ୍ଟଲି CRFI Indian ଟୁର୍ରେ ମଧ୍ୟ ଜିତିଥିଲେ, ଯେଉଁଟାକି ଚେନ୍ନାଇରେ ହେଇଥିଲା। ପ୍ରଫେସନାଲ୍ ସ୍କ୍ୱାସ୍ ଆସୋସିଏସନ୍ କଥା ଯଦି କହିବା, ତାର ହେଡ଼କ୍ୱାର୍ଟର କ'ଣ ହେଇଯିବ? ଇଂଲଣ୍ଡରେ ହେଇଯିବ। PSAଟା ମେନ୍ ଆଉ ଓମେନ୍ ସ୍କ୍ୱାସ୍ର କ'ଣ କରେ? ଖେଳ ନିୟନ୍ତ୍ରଣ କରେ। ପ୍ରେସିଡେଣ୍ଟ ବି ମନେ ରଖିପାରିବ, ସୌରଭ ଘୋଷାଲ, ଯିଏକି ଇଣ୍ଡିଆରୁ ବିଲଙ୍ଗସ୍ କରନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। Who has inaugurated the National Environmental Conference 2025? National Environmental Conference ଏବେ ରିସେଣ୍ଟଲି ହେଇଥିଲା 2025 ମସିହାର ଦିଲ୍ଲୀର। ଏଟାକୁ ହେଡେଡ଼ କିଏ କରିଥିଲେ? ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁ, ରାଜନାଥ ସିଂ ନା ଅମିତ ଶାହ? ତାହେଲେ ଆନ୍ସର କ'ଣ ହେଇଯିବ? ରାଜନାଥ ସିଂ ହେଇଯିବ ରାଇଟ୍ ଆନ୍ସର, ଯିଏକି ରାଜନାଥ ସିଂ ହେଡେଡ଼ କରିଥିଲେ ନ୍ୟାସନାଲ୍ ଏନଭାୟରମେଣ୍ଟାଲ କନଫରେନ୍ସ ବୋଲି କହିବା, ଠିକ୍ ଅଛି। ପାର୍ଟିସିପେଟ୍ କିଏ କରିଥିଲେ ନା ଆମର ସୁପ୍ରିମକୋର୍ଟର ଜଜ୍ ପାର୍ଟିସିପେଟ୍ କରିଥିଲେ, ହାଇକୋର୍ଟର ଜଜ୍, ଡିଷ୍ଟ୍ରିକ୍ଟ କୋର୍ଟ, ଯେତେ ସବୁ କୋର୍ଟ ରିଲେଟେଡ଼ କିମ୍ବା ଏନଭାୟରମେଣ୍ଟାଲ ଗଭର୍ଣ୍ଣମେଣ୍ଟ ଯେତେ ସବୁ ରିଲେଟେଡ଼, ସେସବୁ ମିନିଷ୍ଟ୍ରି ଗୁଡ଼ା ପାର୍ଟିସିପେଟ୍ କରିଥିଲେ। ମୋତେ ଏବେ କମେଣ୍ଟ ବକ୍ସରେ ଆନ୍ସର କୁହ, ଏବେ ରିସେଣ୍ଟ ସୁପ୍ରିମକୋର୍ଟର ନ୍ୟୁ ଚିଫ୍ ଜଷ୍ଟିସ୍ ହେଇଛନ୍ତି, ତାଙ୍କ ନାଁ କ'ଣ? କମେଣ୍ଟ ବକ୍ସରେ ଆନ୍ସର କୁହ। Who has recently launched Bhagirath mobile app? Bhagirath mobile app କିଏ ଲଞ୍ଚ କରିଛି? ପୁଷ୍କର ସିଂ ଧାମି, ଯୋଗୀ ଆଦିତ୍ୟନାଥ, ରେଖା ଗୁପ୍ତା ନା ମୋହନ ଯାଦବ? ତାହେଲେ ଆନ୍ସର କ'ଣ ହେଇଯିବ? ମୋହନ ଯାଦବ, ଠିକ୍ ଅଛି। ମୋହନ ଯାଦବ ରିସେଣ୍ଟଲି ଲଞ୍ଚ କରିଛନ୍ତି ଭାଗୀରଥ ମୋବାଇଲ ଆପ୍। ଏଇ ମୋବାଇଲ ଆପ୍ରେ କ'ଣ କରାଯିବ ନା ଯେଉଁ ଯେଉଁ ଜାଗାରେ ୱାଟର ସୋର୍ସେସ୍ ଗୁଡ଼ାକ ମିଳୁଛି ଏଣ୍ଡୋଜେନ୍ ଏରିଆରେ, ଏସବୁ ଇନଫର୍ମେସନ୍ ଦେବ, ଠିକ୍ ଅଛି, ଭାଗୀରଥ ମୋବାଇଲ ଆପ୍। କିଛି ଆପ୍ ଆଉ ପୋର୍ଟାଲ କଥା ଯଦି ଦେଖିବା, ଯେମିତି ହାତୀ ଆପ୍ କିଏ ଲଞ୍ଚ କରିଥିଲା ନା ଆସାମ ସରକାର ଏବେ ଲଞ୍ଚ କରିଥିଲେ। ନିର୍ମାଣ ପୋର୍ଟାଲ ଆମର ଯେଉଁ କୋଲ୍ ଇଣ୍ଡିଆ ଲିମିଟେଡ୍, ସିଏ ଲଞ୍ଚ କରିଥିଲା। ସାଙ୍ଗାୟାନ ଆପ୍ ଯିଏକି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଲଞ୍ଚ କରିଥିଲା। ତାପରେ ଉତ୍ପତ୍ତି ଯେଉଁଟାକି ପୋର୍ଟାଲ, ଯିଏକି ଝାଡ଼ଖଣ୍ଡ ଷ୍ଟେଟ୍ ହେଲ୍ଥ ଡିପାର୍ଟମେଣ୍ଟ ତାକୁ ଲଞ୍ଚ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 50, sorry, 5.4 gigawatt solar cell giga factory manufacture facility ଯେଉଁଟାକି ଇନାଗୁରେଟ୍ ହେଇଛି, ଯେଉଁଟାକି ଚିଖାଲି। ଚିଖାଲିଟା କେଉଁ ଡିଷ୍ଟ୍ରିକ୍ଟରେ, ସରି, କେଉଁ ଷ୍ଟେଟ୍ରେ ପଚାରିଛି। ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ନା ଗୁଜୁରାଟ, କେଉଁଠି ଏଇଟା ଦେଖିବାକୁ ମିଳେ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ, ଠିକ୍ ଅଛି। ଉତ୍ତରପ୍ରଦେଶର ଚିକାଲି ଯେଉଁଟା ଡିଷ୍ଟ୍ରିକ୍ଟ ଅଛି, ସେଇଠି ଏଇ କ'ଣ ହେଇଛି ନା 5.4 ଗିଗା ୱାଟ୍ର ସେଲ୍ ଗିଗା ଫ୍ୟାକ୍ଟରୀ ମ୍ୟାନୁଫ୍ୟାକ୍ଚର ହେଇଛି। ଗିଗା ଫ୍ୟାକ୍ଟ୍ରି ମାନେ କ'ଣ? ଗୋଟେ ଲାର୍ଜ ଫ୍ୟାକ୍ଟରୀ ଯେଉଁଟାକି ପ୍ରଡ୍ୟୁସ୍ କରେ ଲାର୍ଜ କ୍ୱାଣ୍ଟିଟିର battery, like that electric vehicle EVs ମାନଙ୍କର ହଉ, ଯେଉଁଟା ଷ୍ଟୋରେଜ୍ ସିଷ୍ଟମ୍, ସେଗୁଡ଼ା ସବୁ ପ୍ରଡ୍ୟୁସ୍ କରେ। Who has been appointed to Australia India Relation Advisory Board of Australian government? Australia India Relation Advisory ଯେଉଁ ବୋର୍ଡ଼ ରହିଲା ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟର, ଏଇଟା କିଏ ହେଡେଡ଼ କରିଛନ୍ତି ବା କିଏ ଆପଏଣ୍ଟେଡ଼ ହେଇଛନ୍ତି? ଠିକ୍ ଅଛି। ଡେଭିଡ ୱାର୍ନର, ରିକି ପଣ୍ଟିଂ ନା ଷ୍ଟିଭ୍ ୱ ନା ଇଭାନ ହିଲି। ତାହେଲେ କ'ଣ ହେଇଯିବ? ଇଆନ୍ ହିଲି, ଯିଏକି ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଥିଲେ। 1997ରୁ 2004 ମସିହା ପର୍ଯ୍ୟନ୍ତ ସେ କ୍ୟାପ୍ଟେନ୍ ଥିଲେ। ଠିକ୍ ଅଛି। ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି IBA ବା ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ର ଅପକମିଂ ଫାଇନାନ୍ସିଆଲ ଇୟର କିଏ ନା ଚଲା ଶ୍ରୀନିବାସନ ସେଟ୍ଟି ନା ଅନୁଜ ରାଥି ରାନା, ଅଜୟ ଭାଡୋ ନା ଅଜୟ ସେଠ? ତାହେଲେ ଆନ୍ସର କ'ଣ ହେଇଯିବ? ଅଜୟ ଭାଡୋ ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ର। ଯଦି IBA କଥା କହିବା, ଯେମିତି ଗୋଟେ ଭଲ୍ୟୁଣ୍ଟାରୀ ବା ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ବୋଲି କହିପାରିବା, ଯେତିକି ସବୁ ରେଗୁଲେସନ୍ କରେ ବ୍ୟାଙ୍କିଂ ସେକ୍ଟର ଗୁଡ଼ାକ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କେବେ? 26 ସେପ୍ଟେମ୍ବର 1946ରେ। ମେମ୍ବର ଯଦି ପଚାରିବ, 249 ମେମ୍ବର ଅଛନ୍ତି। ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ କଥା କହିବା, ଯେମିତି ସଞ୍ଜୟ ସିଂ, ଏବେ ରିସେଣ୍ଟଲି ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା ଏସିଆ ବ୍ୟୁରୋ ମେମ୍ବର UWAର। ରାହୁଲ ଭାବେ ଯଦି MD CEO IFCIର। ଆଉ SK Majumdar executive director କାହାର ନା କାନାରା ବ୍ୟାଙ୍କର ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଥିଲା। ରିସେଣ୍ଟଲି ଓଲ୍ଡେଷ୍ଟ ପ୍ଲେୟାର ହିସାବରେ ଫାଇନାଲ୍ ATP master 1000ରେ କିଏ ଜାଗା ତାଙ୍କର ବନେଇଛନ୍ତି? ନୋଭାକ ଜୋକୋଭିକ୍, ରାଫେଲ ନାଡାଲ, ରୋଜର ଫେଡରର ନା ରୋଡ୍ ଲାଭାର? ତାହେଲେ ଆନ୍ସର କ'ଣ ହେଇଯିବ? ରୋଜର ଫେଡରର ହେଇଯିବ ରାଇଟ୍ ଆନ୍ସର, ରାଫେଲ ନାଡାଲ ହେଇଯିବ ରାଇଟ୍ ଆନ୍ସର, ଯିଏକି ATP master 1000ରେ କ'ଣ ହେଇଛନ୍ତି? ଓଲ୍ଡେଷ୍ଟ ପ୍ଲେୟାର ହିସାବରେ ତାଙ୍କ ନାଁ ବନେଇଛନ୍ତି। ଯଦି ଜୋକୋଭିକ୍ କଥା କହିବା, ସେ ଜଣେ ସର୍ବିଆନ୍ ପ୍ଲେୟାର, ଯିଏକି ତାଙ୍କ ନାଁରେ ମେଲ୍ ଟେନିସ୍ ପ୍ଲେୟାର ହିସାବରେ 24ଟା ଗ୍ରାଣ୍ଡ ସ୍ଲାମ୍ ଏପର୍ଯ୍ୟନ୍ତ ସିଙ୍ଗଲ ଟାଇଟଲ୍ ଅଛି, ଯିଏକି ଫିଫ୍ଥ ଟେନିସ୍ ପ୍ଲେୟାର ହିସାବରେ ସେ କ'ଣ କରିଛନ୍ତି? ଗୋଲ୍ଡେନ୍ ସ୍ଲାମ୍ ମଧ୍ୟ ଜିତିଛନ୍ତି। Who has been elected as the president of the New Development Bank? ଏବେ ରିସେଣ୍ଟଲି NDBର ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି। ଇମ୍ପୋର୍ଟାଣ୍ଟ ରହିବ, NDBର ନୂଆ ପ୍ରେସିଡେଣ୍ଟ ହେଲା ନା ଖ୍ରୀଷ୍ଟି କଭେଣ୍ଟ୍ରି, ଡାଲେମା ରୌସେଫ ନା ଲାୟା ଜମୀର ନା ଇମାନ୍ଦ୍ରି ଅର୍ସି? ଠିକ୍ ଅଛି। ତାହେଲେ ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଆୟାଲ ଜମୀର ହେଇଯିବ ରାଇଟ୍ ଆନ୍ସର। ଏବେ ରିସେଣ୍ଟଲି ତାକୁ ଆପଏଣ୍ଟମେଣ୍ଟ ହେଇଛନ୍ତି। ହେଲା। ଯଦି କିଛି ଏବେ ରିସେଣ୍ଟଲି ନ୍ୟୁ ମେମ୍ବର କଥା କହିବା, ଯେମିତିକି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଉ ଯେମିତି ଆମର NDB କଥା କହିବା, ସେ ଜଣେ 2014 ମସିହାରେ ଫାଉଣ୍ଡ ହେଇଥିଲା, ହେଲା, ଯେଉଁଟାକି ସିକ୍ସଥ ବ୍ରିକ୍ସ ସମିଟ୍ ମଧ୍ୟ ହେଇଥିଲା, ଯେଉଁଟାକି ବ୍ରାଜିଲରେ ହେଲା। ଆଉ 2015 ମସିହାରେ ଷ୍ଟାର୍ଟ ହେଇଥିଲା, ସଂଘାଇ ଚାଇନା ହେଇଯିବ ହେଡ଼କ୍ୱାର୍ଟର। ଆଉ ଏବେ ରିସେଣ୍ଟଲି କ'ଣ ହେଇଛନ୍ତି ନା NDBର ଚେଞ୍ଜ ହେଇଗଲେ କିଏ ନା ଲାୟାଲା ଜମୀର ହେଇଛନ୍ତି। ମେମ୍ବର କଣ୍ଟ୍ରି ଯଦି ପଚାରିବ, ତାହେଲେ 10 ଜଣ ବ୍ରିକ୍ସ ମେମ୍ବର ହିସାବରେ ଏବେ ରିସେଣ୍ଟଲି ଜାନୁଆରୀରେ ଇଣ୍ଡୋନେସିଆ ଜଏନ୍ କରିଥିଲା। ଠିକ୍ ଅଛି। 17 ଯେଉଁ ସମିଟ୍ ହେବ 2025 ମସିହାରେ, କେଉଁଠି ହେବ ନା ବ୍ରାଜିଲରେ। ଆଉ ନ୍ୟୁ ପାର୍ଟନର ହେଇଛି ନାଇଜେରିଆ, ଯେଉଁଟାକି ନାଇନ୍ଥ ପାର୍ଟନର ଷ୍ଟେଟ୍ ହିସାବରେ। ରିସେଣ୍ଟଲି ଆମର ଇଣ୍ଡିଆରେ କ'ଣ ହେଇଥିଲା? ବ୍ରିକ୍ସର ୟୁଥ୍ ଏଣ୍ଟରପ୍ରେନ୍ୟରସିପ୍ ସମିଟ୍ ମଧ୍ୟ ହେଇଥିଲା। ହେଲା। ଇଏ ସବୁ ଗୁଡ଼ାକ ମଧ୍ୟ ମନେ ରଖ। ଠିକ୍ ଅଛି। ନେକ୍ସଟ, ଝାଜର ବାଛାଉଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟାକି ଡେଭଲପ୍ କରାହେଇଛି ଲିଓପାର୍ଡ ସଫାରି ହିସାବରେ, କେଉଁ ଷ୍ଟେଟ୍ରେ? ପଞ୍ଜାବ, ହରିୟାଣା ନା ଉତ୍ତରପ୍ରଦେଶ ନା ରାଜସ୍ଥାନ? ତାହେଲେ ଆନ୍ସର କ'ଣ ହେଇଯିବ? ଉତ୍ତରପ୍ରଦେଶରେ ଏବେ ରିସେଣ୍ଟଲି ଝାଜାର ବାଚରୌଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ ହେଇଥିଲା? ଲିଓପାର୍ଡ ସଫାରି ହିସାବରେ ଡେଭଲପ୍ କରାଯାଇଛି। ଇମ୍ପୋର୍ଟାଣ୍ଟ ରହିବ। ଝାଜର ବାଚରି ଯଦି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଥା କହିବା, ଇଏ କି ଗୋଟେ ପ୍ରୋଟେକ୍ଟେଡ୍ ସାଞ୍ଚୁରୀ କହିପାରିବା, ଯେଉଁଟାକି ପଞ୍ଜାବ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ତାକୁ ପ୍ରୋଟେକ୍ଟ କରିଛି। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯଦି କହିବା, ଯେମିତିକି ଗୋଟେ ରୂପନଗର ଡିଷ୍ଟ୍ରିକ୍ଟ ପଞ୍ଜାବରେ ଦେଖିବାକୁ ମିଳେ। ଠିକ୍ ଅଛି। ଲିଓପାର୍ଡ କଥା କହିବା, ଟୋଟାଲ ଲିଓପାର୍ଡ ଏବେ କେତେ ଅଛନ୍ତି ନା 13,874 ଲିଓପାର୍ଡ ଦେଖିବାକୁ ମିଳୁଛନ୍ତି। ଠିକ୍ ଅଛି। ଆଉ ମଧ୍ୟପ୍ରଦେଶରେ 3907 ଲିଓପାର୍ଡ ଦେଖିବାକୁ ମିଳିଛନ୍ତି। ଠିକ୍ ଅଛି। ତାହେଲେ ଏଇଟା ଉତ୍ତରପ୍ରଦେଶ ନୁହଁ, ଏଇଟା ପଞ୍ଜାବ ହେବ। ଠିକ୍ ଅଛି। ଏଇଟା କରେକ୍ସନ୍ କରିଦେବ, ଯେଉଁକୁ ଲିଓପାର୍ଡ ସଫାରି ଏବେ ପଞ୍ଜାବରେ ଦେଖାଯାଇଛି। ଠିକ୍ ଅଛି। ତାହେଲେ ଇଏ ଥିଲା ଆଜିର କରେଣ୍ଟ ଆଫେୟାର। ହୋପ୍ ଆପଣମାନଙ୍କୁ କ୍ୱିକ୍ ଭିକ୍ ଦେବାକୁ ଟ୍ରାଏ କରିଛି। ଆପଣମାନେ ୱେଟ୍ କରିଥାନ୍ତୁ, ମାର୍ଚ୍ଚ ମାସର କମ୍ପାଇଲେସନ୍ କରେଣ୍ଟ ଆଫେୟାର ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ଏତିକି ରହିଲା ଆଜି ପାଇଁ। ରହିଲି, ଜୟ ଜଗନ୍ନାଥ।